ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଆମେ ଡିସ୍କସନ୍ କରିବା ଆମର ଯେଉଁ ଗୁପ୍ତ ଯୁଗ ଯେଉଁ ରହୁଛି, ଠିକ୍ ଅଛି। ତ ଗୁପ୍ତ ଯୁଗ ବିଷୟରେ ଆମେ କିଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚେନ୍ ନେଇଛୁ, ଜିକେ ଏବଂ ହିଷ୍ଟ୍ରିର ପାର୍ଟ ଏଟା, ଠିକ୍ ଅଛି। ତ ତାହାକୁ ଆମେ ଆଲୋଚନା କରିବା। କହିଲା, who is known as the Napoleon of India? କାହାକୁ ଇଣ୍ଡିଆର ନେପୋଲିୟନ କୁହାଯାଇଥାଏ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ ବା ବିକ୍ରମାଦିତ୍ୟଙ୍କୁ, ଗ୍ରେଟ୍ ଅଶୋକଙ୍କୁ ନା ସମୁଦ୍ରଗୁପ୍ତଙ୍କୁ? ତ ଆମର ଭାରତର ନେପୋଲିୟନ କାହାକୁ କୁହାଯାଇଥାଏ? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ସମୁଦ୍ରଗୁପ୍ତଙ୍କୁ କୁହାଯାଇଥାଏ। କାହିଁକି ନା ସମୁଦ୍ରଗୁପ୍ତ ତାଙ୍କ ଜୀବନରେ କୌଣସି ବି ବ୍ୟାଟେଲ୍ ବା କୌଣସି ଯୁଦ୍ଧ ହାରିନାହାନ୍ତି, ସେଥିପାଇଁ ସମୁଦ୍ରଗୁପ୍ତଙ୍କୁ ଭାରତର ନେପୋଲିୟନ କୁହାଯାଇଥାଏ। ହେଲା, ସମୁଦ୍ରଗୁପ୍ତ ଯେତେବେଳେ ନର୍ଥ ଇଣ୍ଡିଆ ଗତି କଲେ, ସେତେବେଳେ ସେ 9 ଜଣ ରାଜାଙ୍କୁ ଏଠି ପରାସ୍ତ କରିଥିଲେ। ଯେତେବେଳେ ସାଉଥ ଇଣ୍ଡିଆ ଗତି କଲେ, 12 ଜଣ ରାଜାଙ୍କୁ ସେ ପରାସ୍ତ କରିଥିଲେ। ତ ସମୁଦ୍ରଗୁପ୍ତ ଜୀବନରେ କେବେ ହାରି ନାହାନ୍ତି, ସେଥିପାଇଁ ତାଙ୍କୁ ଭାରତର ନେପୋଲିୟନ କୁହାଯାଏ। ଆଉ ମଧ୍ୟ କୁହାଯାଏ କ'ଣ ନା ସମୁଦ୍ରଗୁପ୍ତ, ହଁ, ଏଇ ଯେଉଁ ନେପୋଲିୟନ ଯେଉଁ କହୁନଥିଲେ କି ସମୁଦ୍ରଗୁପ୍ତଙ୍କୁ, ସେ କଥା ତାଙ୍କୁ କିଏ ଦେଇଥିଲା? ଏଇ ଉପାଧିଟା ତାଙ୍କୁ କିଏ ଦେଇଥିଲା? ମନେ ରଖିଥିବେ, ଭିନସେଣ୍ଟ ସ୍ମିଥ୍, ଏଇ ବ୍ୟକ୍ତି ତାଙ୍କୁ ଏଇ ଉପାଧିଟା ଦେଇଥିଲେ। ଏଇଟା ମଧ୍ୟ ମନେ ରଖିଥିବେ। ହେଲା, ଆଉ ଗୋଟେ କଥା ଯଦି କୁହାଯାଏ, ଅଶୋକଙ୍କ ପରେ ଯଦି ଭାରତକୁ କିଏ ଅଧିକ ସାମ୍ରାଜ୍ୟ ବିସ୍ତାର କରିଥିବ, ସିଏ ହେଲେ ସମୁଦ୍ରଗୁପ୍ତ। ବୁଝି ହେଉଛି? Next 2 number, Gupta dynasty ruled during. Gupta dynasty କେବେ ରୁଲ୍ଡ କରିଥିଲା? 319ରୁ 500 ଏଡି, 319ରୁ 324 ଏଡି, 325ରୁ 375 ଏଡି, 566ରୁ 597 ଏଡି। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଆମର କ'ଣ? ଅପସନ୍ ନମ୍ବର ଏ, 319ରୁ 500 ଏଡି। ଦେଖନ୍ତୁ, ଗୁପ୍ତ ଯୁଗ କେବେ ଆରମ୍ଭ ହୋଇଥିଲାର ପ୍ରପର୍ ଏଭିଡେନ୍ସ ବର୍ତ୍ତମାନ ସୁଦ୍ଧା ବି ନାହିଁ। ତ ଆମେ ଅନୁମାନ କରି କହିପାରିବା ଯେ ହଁ, 319ରୁ 500 ଏଡି ମଧ୍ୟରେ ଗୁପ୍ତ ସାମ୍ରାଜ୍ୟ ଥିଲା। ଠିକ୍ ଅଛି। ତ ଦେଖନ୍ତୁ, ଗୁପ୍ତ ସାମ୍ରାଜ୍ୟ ଯଦି ଆମେ ବୁଝିବା ନା, ତ ତାହା ପ୍ରଥମେ କୁଷାଣମାନଙ୍କ ଅଣ୍ଡରରେ ଥିଲା। ହେଲା, ତ ଗୁପ୍ତ ସାମ୍ରାଜ୍ୟ ଯଦି କଥା ବୁଝିବା, ପ୍ରଥମେ ଥିଲା ଆମର କୁଷାଣମାନେ, ତାଙ୍କ ଅଣ୍ଡରରେ ହିଁ ଥିଲା ଗୁପ୍ତ। ଗୋଟେ ଛୋଟ ରାଜ୍ୟ ଭଳିଆ ଗୋଟେ ଥିଲା କୁଷାଣମାନଙ୍କ ଅଣ୍ଡରରେ। କୁଷାଣମାନେ ଯେହେତୁ ଦୁର୍ବଳ ହୋଇପଡ଼ିଲେ, ଗୁପ୍ତମାନେ କ'ଣ ହେଲେ? ନିଜକୁ ସ୍ୱାଧୀନତା ଘୋଷଣା କରିକି ନୂଆ ଗୋଟେ ରାଜ୍ୟ ସେମାନେ ତିଆରି କଲେ। ତ ପ୍ରଥମ ବ୍ୟକ୍ତି ଯିଏକି ତାର ଫାଉଣ୍ଡର କୁହାଯାଏ, ଫାଷ୍ଟ ଯିଏ ତାକୁ ତିଆରି କରିଥିଲା ଗୁପ୍ତ ବଂଶଟାକୁ, ସିଏ ହେଲା ଆମର କି ନା ଶ୍ରୀଗୁପ୍ତ। ସିଏ କିଏ ହେଲେ? ଶ୍ରୀଗୁପ୍ତ। ସେ ହେଉଛନ୍ତି ପ୍ରଥମ ଲୋକ ଯେ ଗୁପ୍ତ ସାମ୍ରାଜ୍ୟର ଫାଷ୍ଟ ଲୋକ ସିଏ ହେଲା। ଆଉ ସେ ନିଜକୁ ମହାରାଜ ଉପାଧିରେ ଭୂଷିତ କରିଥିଲେ। କ'ଣ ନା ମହାରାଜ ଉପାଧିରେ ଭୂଷିତ କରିଥିଲେ କିଏ? ଶ୍ରୀଗୁପ୍ତ। ହେଲା, ଫାଷ୍ଟ ଆମର ଥିଲେ କିଏ ନା ଶ୍ରୀଗୁପ୍ତ। ଦେନ୍ ତାପରେ ତାଙ୍କ ପୁଅ ଆଇଲେ କିଏ ନା ଘଟୋତ୍କଚ ଗୁପ୍ତ। କିଏ? ଘଟୋତ୍କଚ ଗୁପ୍ତ। ସିଏ ଆଇଲେ କ'ଣ ଦ୍ୱିତୀୟ, ସେ ନିଜକୁ ମଧ୍ୟ ମହାରାଜ ଉପାଧିରେ ଭୂଷିତ କରିଥିଲେ। ତାପରେ ଆଇଲା ଆମର କିଏ ନା ଚନ୍ଦ୍ରଗୁପ୍ତ ପ୍ରଥମ। ଆଇଲେ କିଏ? ଚନ୍ଦ୍ରଗୁପ୍ତ ପ୍ରଥମ। ଏଉଠୁ ହିଁ ଆମର କୁହାଯାଏ କ'ଣ, ଗୁପ୍ତ ଯୁଗ ପ୍ରପର ୱେରେ ଏଉଠୁ ହିଁ ଆରମ୍ଭ ହେଇଥିଲା, ଏଉଠୁ ହିଁ ବିସ୍ତାର ହେଇଥିଲା ଚନ୍ଦ୍ରଗୁପ୍ତ ପ୍ରଥମ ପାଖରୁ। ତାପରେ ତାଙ୍କ ପୁଅ କିଏ ଥିଲେ ଆମର ନା ସମୁଦ୍ରଗୁପ୍ତ। କିଏ ଥିଲେ? ସମୁଦ୍ରଗୁପ୍ତ, ଯାହାକୁ ଭାରତର ନେପୋଲିୟନ କୁହାଯାଏ। ତାପରେ ତାଙ୍କର 2 ନମ୍ବର ପୁଅ, ପ୍ରଥମ ପୁଅ ନୁହେଁ, ଦ୍ୱିତୀୟ ପୁଅ ଥିଲା ଆମର କିଏ? ଚନ୍ଦ୍ରଗୁପ୍ତ ଟୁ। ଥିଲେ କିଏ? ଚନ୍ଦ୍ରଗୁପ୍ତ ଟୁ। ତାଙ୍କର ଅନ୍ୟ ନାଁ ମଧ୍ୟ ଅଛି, ତାଙ୍କୁ ମଧ୍ୟ ବିକ୍ରମାଦିତ୍ୟ ମଧ୍ୟ କୁହାଯାଇଥାଏ। ହେଲା କି? ତାପରେ ତାଙ୍କ ପୁଅ, ଟୋଟାଲ୍ ତ ପଢ଼ିବା, ଏମସିକ୍ୟୁ ଆଲୋଚନା କରିବା, ସବୁ ଜାଣିପାରିବା, ନୁହେଁ କି? ତାପରେ ତାଙ୍କ ପୁଅ ଥିଲେ ଆମର କିଏ ନା କୁମାରଗୁପ୍ତ, ଯିଏକି ଆମର ନାଳନ୍ଦା ୟୁନିଭର୍ସିଟି ଆପଣ ଜାଣିଥିବେ, ନାଳନ୍ଦା ବିଶ୍ୱବିଦ୍ୟାଳୟ ସେଇ ତିଆରି କରିଥିଲେ। ତାପରେ ତାଙ୍କ ପୁଅ ଥିଲେ କିଏ ନା ସ୍କନ୍ଧଗୁପ୍ତ। କିଏ ଥିଲେ? ସ୍କନ୍ଦଗୁପ୍ତ। ଦେନ୍ ତାପରେ ତାଙ୍କ ପୁଅ ଆଇଲେ କିଏ ନା ବିଷ୍ଣୁଗୁପ୍ତ। ବିଷ୍ଣୁଗୁପ୍ତଙ୍କ ପରେ ପରେ ହିଁ ଗୁପ୍ତ ବଂଶ ପୁରା ଲୋପ ପାଇଗଲା। ଠିକ୍ ଅଛି। ତ ଏ ହେଉଛି ତାର ପ୍ରୋସେସଟା, ଏମିତି ଏମିତି ଏତିକି ଅଛନ୍ତି। ହେଲା, ନେକ୍ସଟ ତାପର ପ୍ରଶ୍ନ ଆମର କ'ଣ କହିଛି ନା ହୁ ରୁଲ୍ଡ ଇଣ୍ଡିଆ ବିଟୁଇନ୍ 335 ଏଡିରୁ 375 ଏଡି? 335 ଖ୍ରୀଷ୍ଟାବ୍ଦରୁ 375 ଖ୍ରୀଷ୍ଟାବ୍ଦ ମଧ୍ୟରେ କିଏ ଶାସନ କରିଥିଲେ? କୁମାରଗୁପ୍ତ, ରାମଗୁପ୍ତ, ଚନ୍ଦ୍ରଗୁପ୍ତ ପ୍ରଥମ ନା ସମୁଦ୍ରଗୁପ୍ତ? ତ ଏହାର କରେକ୍ଟ ଆନ୍ସର୍ ହେଉଛି ଆମର କ'ଣ ହେବ ନା ଅପସନ୍ ନମ୍ବର ଡି, ସମୁଦ୍ରଗୁପ୍ତ ହିଁ ଶାସନ କରିଥିଲେ। କେବେ? 335ରୁ 375 ଏଡି। ଠିକ୍ ଅଛି, ମନେ ରଖିଥିବେ ସମୁଦ୍ରଗୁପ୍ତ। ହେଲା, ନେକ୍ସଟ ତାପରେ during whose time period was the iron pillar in Delhi erected? ଦିଲ୍ଲୀରେ ଆମର ମେହରାଉଲିରେ ଯେଉଁ ଆମର ଲୌହ ସ୍ତମ୍ଭ ଅଛି, ଆଇରନ୍ ପିଲାର ଅଛି, ଯେଉଁଠିକି ଆଜି ପର୍ଯ୍ୟନ୍ତ କ'ଣ ମାନେ କଳଙ୍କି ବି ଲାଗିନାହିଁ, ସେଇ ଯେଉଁ ସେଟା କିଏ ତିଆରି କରିଥିଲେ? ଦିଲ୍ଲୀର ମେହରାଉଲିରେ ଆଇରନ୍ ଯେଉଁ ପିଲାରଟା ଅଛି, ଲୌହ ପିଲାରଟା କିଏ ତିଆରି କରିଥିଲେ? ଚନ୍ଦ୍ରଗୁପ୍ତ ପ୍ରଥମ, ଚନ୍ଦ୍ରଗୁପ୍ତ ଦ୍ୱିତୀୟ, କୁମାରଗୁପ୍ତ ପ୍ରଥମ ନା ସମୁଦ୍ରଗୁପ୍ତ? ଠିକ୍ ଅଛି।
ତ ଏହାର କରେକ୍ଟ ଆନ୍ସର୍ ଆମର ହେଉଛି କି ନା ଚନ୍ଦ୍ରଗୁପ୍ତ ଦ୍ୱିତୀୟ। ହେଲା, ତ ଲକ୍ଷ୍ୟ କରିବେ, ଗୁପ୍ତ ସାମ୍ରାଜ୍ୟରେ ଯିଏ ବି କ'ଣ କିଛି ତିଆରି କିଛି କରିଛି, ଆମର ଚନ୍ଦ୍ରଗୁପ୍ତ ଦ୍ୱିତୀୟ ହିଁ ବହୁତ କିଛି ତିଆରି କରିଯାଇଥିଲେ ସେତେବେଳେ, ମାନେ ବହୁତ କିଛି ତିଆରି କରିଥିଲେ ଚନ୍ଦ୍ରଗୁପ୍ତ ଦ୍ୱିତୀୟ, ଯିଏକି ସମୁଦ୍ରଗୁପ୍ତଙ୍କର ପୁଅ ଥିଲେ। ହେଲା, ଚନ୍ଦ୍ରଗୁପ୍ତ ପ୍ରଥମ, ତାଙ୍କ ପୁଅ ଥିଲା ଆମର ସମୁଦ୍ରଗୁପ୍ତ। ସମୁଦ୍ରଗୁପ୍ତଙ୍କର ଦୁଇଟା ପୁଅ ଥିଲେ, ରାମଗୁପ୍ତ, ଚନ୍ଦ୍ରଗୁପ୍ତ ଦ୍ୱିତୀୟ। କିନ୍ତୁ ସେ ରାଜା ହେଲେ କି ଆମର ଚନ୍ଦ୍ରଗୁପ୍ତ ଦ୍ୱିତୀୟ ରାଜା ହେଲେ। ରାମଗୁପ୍ତ ଅଯୋଗ୍ୟ ଥିଲେ, ସେ ପ୍ରଥମେ ରାଜା ହେଇଥିଲେ ରାମଗୁପ୍ତ। ହେଲା, ଫାଷ୍ଟ ରାଜା ରାମଗୁପ୍ତ ହିଁ ହେଇଥିଲେ, କିନ୍ତୁ ସେ କୌଣସି ଯୁଦ୍ଧରେ ହାରି ଯାଇଥିଲେ। ହାରିଯିବା ଯୋଗୁଁ ସନ୍ଧି ହେଇଥିଲା କ'ଣ, ରାମଗୁପ୍ତ ତାଙ୍କ ପତ୍ନୀଙ୍କୁ ସେ ଯେଉଁ ଯାହା ପାଖରୁ ହାରିଥିଲେ ତାଙ୍କୁ ଦେବାର ଥିଲା। ତ ଏକଥା ଯେମିତି ଚନ୍ଦ୍ରଗୁପ୍ତ ଟୁ ଜାଣିଲେ, ତାଙ୍କ ଭାଇ ଏମିତି ସବୁ କରୁଛନ୍ତି, ତ ସେ ବ୍ୟକ୍ତିକୁ, ତାଙ୍କର ଯେ ଶତ୍ରୁ ଯିଏ ଥିଲେ ତାଙ୍କୁ ମାରିଲେ, ତା ସହିତ ନିଜ ଭାଇକି ମାରିଦେଲେ, ଆଉ ନିଜେ ତାପରେ କ'ଣ ରାଜା ହେଇଗଲେ। ତ ସମୁଦ୍ରଗୁପ୍ତଙ୍କ ପୁଅ ଯେଉଁ ଚନ୍ଦ୍ରଗୁପ୍ତ ଦ୍ୱିତୀୟ, ସେ ହିଁ ଆକ୍ଚୁଆଲି ରାଜା ଥିଲେ। ଠିକ୍। ନେକ୍ସଟ, ତାପରେ 5 number, the Ashoka pillar at Prayagraj, Allahabad ବା ପ୍ରୟାଗରାଜର ଆମ ଯେଉଁ ଅଶୋକ ପିଲାରରେ କାହା ବିଷୟରେ ଲେଖାଯାଇଛି? ଏଠି ଲେଖାହେଇଛି, ମନେ ରଖିଥିବେ, ସମୁଦ୍ରଗୁପ୍ତଙ୍କ ବିଷୟରେ ଲେଖାଯାଇଛି। ଅଶୋକଙ୍କର ଅନୁଶାସନ ବିଷୟରେ ତ ଏଠି ଲେଖା ହେଇଛି, ତା ସହ ଏଠି ସମୁଦ୍ରଗୁପ୍ତଙ୍କ ବିଷୟରେ ମଧ୍ୟ ଲେଖା ହେଇଛି। କେଉଁଟା? ପ୍ରୟାଗରାଜ ବା ଆହ୍ଲାବାଦରେ। ତ କରେକ୍ଟ ଆନ୍ସର୍ ହେଉଛି କ'ଣ? ଅପସନ୍ ଡି ହେବ, ସମୁଦ୍ରଗୁପ୍ତ। ନେକ୍ସଟ, ଏଇ ଆସିଗଲା, ତାକୁ ପ୍ରୟାଗ ପ୍ରଶସ୍ତି ମଧ୍ୟ କୁହାଯାଏ। ଠିକ୍, ତାକୁ ମଧ୍ୟ କ'ଣ କୁହନ୍ତି? ପ୍ରୟାଗ ପ୍ରଶସ୍ତି, ଯେଉଁଠି ଆମର ପ୍ରୟାଗରାଜରେ ବା ଆହ୍ଲାବାଦରେ ଲେଖାଯାଇଛି। କ'ଣ ଲେଖାହେଇଛି ନା ଏଠି ସମୁଦ୍ରଗୁପ୍ତଙ୍କର ମିଲିଟାରୀ କ୍ୟାମ୍ପେନ୍ କିପରି ଥିଲା ତା ଉପରେ ଲେଖାଯାଇଛି। ହେଲା, ଆହ୍ଲାବାଦ ସ୍ତମ୍ଭ ଲେଖରେ ଅଛି। କାହା ବିଷୟରେ ଲେଖାହେଇଛି ନା ସମୁଦ୍ରଗୁପ୍ତଙ୍କ ବିଷୟରେ, ସେଇଟା ପ୍ରଶସ୍ତି କୁହନ୍ତି। ହେଲା, ଆମର ଆହ୍ଲାବାଦ ସ୍ତମ୍ଭ ଲେଖରେ ସମୁଦ୍ରଗୁପ୍ତଙ୍କ ବିଷୟରେ ଲେଖାଯାଇଛି, ଯାହାକୁ ଆମର କ'ଣ କୁହନ୍ତି ନା ପ୍ରୟାଗ ପ୍ରଶସ୍ତି କୁହାଯାଇଥାଏ। ବୁଝୁଛି? ଏଟା କିଏ ଲେଖିଥିଲେ? ହରିସେଣ। କିଏ ଲେଖିଥିଲେ? ହରିସେଣୀ ଲେଖିଥିଲେ ସମୁଦ୍ରଗୁପ୍ତଙ୍କ ବିଷୟରେ। ହେଲା, ନେକ୍ସଟ, ତାପର ପ୍ରଶ୍ନ 7 number, who is known as Shaka Conqueror? Shaka Conqueror କାହାକୁ କୁହାଯାଏ? କାହାକୁ କୁହାଯାଏ? ଚନ୍ଦ୍ରଗୁପ୍ତ ପ୍ରଥମ, ସମୁଦ୍ରଗୁପ୍ତ ନା ଚନ୍ଦ୍ରଗୁପ୍ତ ଟୁ? କାହାକୁ କୁହାଯାଏ? ଆମର ଚନ୍ଦ୍ରଗୁପ୍ତ ଟୁକୁ ହିଁ କୁହାଯାଏ କ'ଣ ନା ଶକ କନକ୍ୟୁଅର। ବୁଝୁଛି? ଏଇ ଚନ୍ଦ୍ରଗୁପ୍ତ ଟୁଙ୍କର ବହୁତ ନାଁ ଅଛି, ହେଲା, ଅଛି, ଆମେ ଆଲୋଚନା ଯେଉଁ କରିବା ଦେଖିବା। ହେଲା, next, who among the following Gupta kings had another name Devagupta? କେଉଁ ଗୁପ୍ତ ରାଜାଙ୍କର ନାମ ହେଉଛି ଦେବଗୁପ୍ତ କହିଲେ? ବର୍ତ୍ତମାନ କହୁଥିଲେ ସେ ରାଜାଙ୍କର ବହୁତ ନାଁ ଅଛି, କିଏ ସେ? ସିଏ ହେଲେ ଆମର କିଏ? ସମୁଦ୍ରଗୁପ୍ତ ନା ଦ୍ୱିତୀୟ ଚନ୍ଦ୍ରଗୁପ୍ତ, କୁମାରଗୁପ୍ତ ନା କିଏ? ତ କରେକ୍ଟ ଆନ୍ସର୍ ହେଉଛି ଦେବଗୁପ୍ତ। କାହା ନାଁ ନା ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ନାଁ ହେଉଛି କ'ଣ ନା ଦେବଗୁପ୍ତ ବା ବିକ୍ରମାଦିତ୍ୟ ବା ଦ୍ୱିତୀୟ ଚନ୍ଦ୍ରଗୁପ୍ତ ତାଙ୍କ ନାଁ। ହେଲା, ଏ ଜାଣିଥାନ୍ତୁ। ନେକ୍ସଟ, ତାପରେ 9 number, the first Gupta ruler to assume the title of Parama Bhagavata. ପରମ ଭାଗବତ ଉପାଧି କାହାକୁ ଦିଆଯାଇଥିଲା? ପରମ ଭାଗବତ ଉପାଧି କାହାକୁ ଦିଆଯାଇଥିଲା? ପୁରା ଇଜି କ୍ୱେଶ୍ଚନ୍ଟେ। କାହାକୁ ଦିଆଯାଇଥିଲା? କରେକ୍ଟ ଆନ୍ସର୍ ଦେଖିବା କ'ଣ? ଚନ୍ଦ୍ରଗୁପ୍ତ ପ୍ରଥମ, ସମୁଦ୍ରଗୁପ୍ତ, ଚନ୍ଦ୍ରଗୁପ୍ତ ଦ୍ୱିତୀୟ ନା କୁମାରଗୁପ୍ତ? ତ କାହାକୁ ଥିଲା ପରମ ଭାଗବତ ଉପାଧି? କାହାକୁ ଦିଆଯାଇଥିଲା ଆମର? କରେକ୍ଟ ଆନ୍ସର୍ ହେଉଛି ଆମର କ'ଣ ନା ଚନ୍ଦ୍ରଗୁପ୍ତ ଦ୍ୱିତୀୟ, ଅପସନ୍ ନମ୍ବର ସି। ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କୁ ପରମ ଭାଗବତ ଉପାଧି ଦିଆଯାଇଥିଲା। କ୍ୱେଶ୍ଚନ୍ ଏଇଠି ଆସିବ, ହେଲା କି? କ୍ୱେଶ୍ଚନ୍ ଆସିବ ଏଇଠି ଯେ ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କର ତ ପିତାଙ୍କ ନାମ ଥିଲେ କି ଆମର ସମୁଦ୍ରଗୁପ୍ତ। ସମୁଦ୍ରଗୁପ୍ତ ତାଙ୍କର କ'ଣ ଥିଲେ? ଫାଦର ଥିଲେ। ତ ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କର ମଦର କିଏ ଥିଲା? ତାଙ୍କ ମାଆଙ୍କ ନାଁ କ'ଣ ଥିଲା? ଯଦି କ୍ୱେଶ୍ଚନ୍ ଆସିଲା କ'ଣ କରିବେ? ତାଙ୍କ ମାଆଙ୍କ ନାଁ ତା ଦତ୍ତା ଦେବୀ। କ'ଣ ଥିଲା ମନେ ରଖିଥିବେ, ଦତ୍ତା ଦେବୀ। ଏଗୁଡ଼ାକ ମନରେ ସବୁ ରଖିଥିବେ, ଏକ୍ଜାମରେ ପ୍ରାୟ ଆସିବ। ବୁଝି ହେଉଛି? ନେକ୍ସଟ, ତାପରେ କ୍ୱେଶ୍ଚନ୍ କ'ଣ ଆସିଛି ଆମର 10 number, centres located in Gujarat, Bengal, Deccan, Tamil country, ଏଇସବୁ ଦେଶକୁ ଆମର ଗୁପ୍ତମାନେ ଅଧିକାର କରିସାରିଥିଲେ। ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କ ସମୟରେ ତ ପୁରା ଅଧିକାର ହେଇସାରିଥିଲେ ଦେଶ ଗୁଡ଼ାକ ସବୁ, ରାଜ୍ୟ ଗୁଡ଼ାକ, ଗୁଜୁରାଟ, ବେଙ୍ଗଲ, ଡେକାନ ସବୁ ଅଧିକାର ହେଇଥିଲା। ଯେଉଁ ଅଧିକାର କରିସାରିକି ସେଠି ସେମାନେ କ'ଣ କରୁଥିଲେ? କ'ଣ କରୁଥିଲେ? Textile manufacturing, gem stone, handicraft ନା କଲ୍ଟିଭେସନ୍? ଚାଷ କରୁଥିଲେ, ହ୍ୟାଣ୍ଡିକ୍ରାଫ୍ଟ ମାନେ ହାତର ହସ୍ତଶିଳ୍ପ, ଜେମ୍ ଷ୍ଟୋନ୍ ମାନେ ମୂଲ୍ୟବାନ ପଥର ଯେଉଁ ଆସୁଛନ୍ତି, ହୀରା ଆସୁଥିଲା ଆପଣଙ୍କର, ଅନ୍ୟାନ୍ୟ ଯେଉଁ ମୂଲ୍ୟବାନ ପଥର ଯାହା ବି ସବୁ ରହୁଛି, ରୁବି ସେ ସମୟରେ ଆସୁଥିଲା ଏକୁ, ନା ଟେକ୍ସଟାଇଲ୍ ମାନେ ଲୁଗା ଉପରେ କାରଖାନା, ହେଲା କି? ତ କରେକ୍ଟ ଆନ୍ସର୍ ହେଉଛି କ'ଣ? ଟେକ୍ସଟାଇଲ୍ ମ୍ୟାନୁଫ୍ୟାକ୍ଚରିଂ ଆକ୍ଚୁଆଲି ହେଉଥିଲା, ଲୁଗା ତିଆରି ହେଉଥିଲା। Which are Gupta's gold coin? ସେ ସମୟରେ ଗୁପ୍ତମାନେ ଉଭୟ ଗୋଲ୍ଡ କଏନ୍ ବି ୟୁଜ୍ କରୁଥିଲେ, ତା ସହ ସିଲଭର କଏନ୍ ବି ୟୁଜ୍ କରୁଥିଲେ।
ହେଲା କି? ଦୁଇ ପ୍ରକାର କଏନ୍ ସେତେବେଳେ ସେମାନେ ୟୁଜ୍ କରୁଥିଲେ। ତ ଗୋଲ୍ଡ କଏନ୍ ଯେଉଁ ୟୁଜ୍ କରୁଥିଲେ, ସେ ଗୋଲ୍ଡ କଏନ୍ର ନାଁ କ'ଣ ଥିଲା? କଉଡ଼ି, ଦିନାର, ନିଶକ ନା ରୂପକ? ତ ଗୋଲ୍ଡ କଏନ୍ର ନାଁ ଆକ୍ଚୁଆଲି ଥିଲା କ'ଣ ନା ଦିନାର। ନାଁ କ'ଣ ଥିଲା? ଦିନାର। ଆଉ ସିଲଭର କଏନ୍ ନାଁ ଥିଲା ରୂପକ। ହେଲା। 12 ନମ୍ବର ଏ ଦେଇଛି, silver coin issued by Guptas, ନାଁ କ'ଣ ଥିଲା? ସିଲଭର କଏନ୍ ନାଁ ରୂପକ। ବୁଝିହେଉଛି? ନେକ୍ସଟ, ତାପରେ 13 ନମ୍ବର କ'ଣ କହିଲା? ପୃଥିବୀୟ ପ୍ରଥମ ବୀର ଉପାଧି କାହାକୁ ଦିଆଯାଇଛି? ପୃଥିବୀୟ ପ୍ରଥମ ବୀର ଉପାଧି କାହାକୁ ଦିଆଯାଇଛି? ପୁରା ଇଜି କ୍ୱେଶ୍ଚେନ୍। କାହାକୁ ଦିଆଯାଇଛି? ସମୁଦ୍ରଗୁପ୍ତଙ୍କୁ, କୁମାରଗୁପ୍ତଙ୍କୁ, ଚନ୍ଦ୍ରଗୁପ୍ତ ପ୍ରଥମକୁ ନା ସ୍କନ୍ଦଗୁପ୍ତଙ୍କୁ? ପୁରା ଇଜି କ୍ୱେଶ୍ଚେନ୍। କାହାକୁ ଦିଆଯାଇଛି ଏଟା? କରେକ୍ଟ ଆନ୍ସର୍ ହେଉଛି କ'ଣ ନା ସମୁଦ୍ରଗୁପ୍ତଙ୍କୁ ଦିଆଯାଇଛି। ହେଲା। ନେକ୍ସଟ, ତାପରେ ଦ ହୁଣସ୍, ହୁଣ ସେତେବେଳେ ଥିଲେ ଗୋଟେ ଜାତି ଗୋଟେ ଥିଲା ହୁଣ, invaded during the reign of। ହୁଣମାନେ ତ କହିତନେ ବହୁତ ମାନଙ୍କୁ ପରାସ୍ତ କରି କରିକି ଆସିଥିଲେ। ଯେତେବେଳେ ସେ ଭାରତ ପହଞ୍ଚିଲେ, ସେତେବେଳେ କେଉଁ ଗୁପ୍ତ ରାଜା ଶାସନ କରୁଥିଲେ? ଅର୍ଥ ହୁଣମାନେ ଯେତେବେଳେ ଭାରତ ଆକ୍ରମଣ କଲେ, ସେ ସମୟରେ କେଉଁ ଗୁପ୍ତ ରାଜା ଶାସନ କରୁଥିଲେ? କିଏ? ଚନ୍ଦ୍ରଗୁପ୍ତ ଦ୍ୱିତୀୟ, କୁମାରଗୁପ୍ତ ପ୍ରଥମ, ସ୍କନ୍ଦଗୁପ୍ତ ନା ବୁଦ୍ଧଗୁପ୍ତ? ତ କରେକ୍ଟ ଆନ୍ସର୍ ହେଉଛି ଆମର କ'ଣ ନା ସ୍କନ୍ଦଗୁପ୍ତ। କିଏ ଥିଲା ଆମର? ସ୍କନ୍ଦଗୁପ୍ତ ଶାସନ କରୁଥିଲେ। ହେଲା। ଆଉ ସେ ହୁଣମାନଙ୍କୁ ଏମିତି ପରାସ୍ତ କରିଥିଲେ ଯେ ହୁଣମାନେ ଦୀର୍ଘ 50 ବର୍ଷ ପର୍ଯ୍ୟନ୍ତ ଭାରତକୁ ଆସିନଥିଲେ। ଏଇଟା ଜାଣିଥାନ୍ତୁ। ତ ସ୍କନ୍ଦଗୁପ୍ତ ପ୍ରଥମେ ହୁଣମାନଙ୍କୁ ହିଁ ପରାସ୍ତ କରିଦେଇଥିଲେ। ତାପରେ ସ୍କନ୍ଦଗୁପ୍ତଙ୍କ ପୁଅ ଯେଉଁ ଆସିବ ବିଷ୍ଣୁଗୁପ୍ତ, ତାପରେ ପରେ ଯିଏ ଆସିବେ ନା ସିଏ ପୁରା ଦୁର୍ବଳ ହେଇଯିବେ। ତ ସେଥିପାଇଁ ହୁଣମାନେ ପୁଣି ଆସି ଭାରତକୁ ଆଟାକ୍ କରିଦେବେ। ହେଲା। କିନ୍ତୁ ସ୍କନ୍ଦଗୁପ୍ତଙ୍କ ଟାଇମ୍ର ହୁଣମାନଙ୍କୁ ସେ ପରାସ୍ତ କରିଦେଇଥିଲେ। ହେଲା। Next, who established Nalanda University? Nalanda University ଆପଣମାନେ ଜାଣିଥିବେ, ସେ ସମୟରେ ମାନେ ବହୁତ ବଡ଼ ୟୁନିଭର୍ସିଟି ସେଇଟା ଥିଲା, ନୁହେଁ କି? ତ ନାଳନ୍ଦା ୟୁନିଭର୍ସିଟି ଯେଉଁ ଥିଲା, ତାକୁ କିଏ ଏଷ୍ଟାବ୍ଲିଶ କରିଥିଲେ? ଶ୍ରୀଗୁପ୍ତ, କୁମାରଗୁପ୍ତ ପ୍ରଥମ, ଚନ୍ଦ୍ରଗୁପ୍ତ ପ୍ରଥମ ନା ସମୁଦ୍ରଗୁପ୍ତ? ତ ଏହାକୁ ଏଷ୍ଟାବ୍ଲିଶ ଆମର କରିଥିଲେ କିଏ ନା କୁମାରଗୁପ୍ତ ପ୍ରଥମ। ପ୍ରଥମ କୁମାରଗୁପ୍ତ ହିଁ ଏହାକୁ ଏଷ୍ଟାବ୍ଲିଶ କରିଥିଲେ। ହେଲା। ଆଉ ଯେଉଁ ଶ୍ରୀଗୁପ୍ତ, ସେତେବେଳେ ଯେଉଁ ଚାଇନିଜ୍ ଟ୍ରାଭେଲର ମାନେ ଭାରତକୁ ଆସୁଥିଲେ ସେତେବେଳେ, ତ ଚାଇନିଜ୍ ଟ୍ରାଭେଲର ମାନଙ୍କ ପାଇଁ ଗୋଟେ ନୂଆ ଗୋଟେ ଟେମ୍ପଲ୍ ସେ ଗୋଟେ ବନେଇଥିଲେ। କିଏ ଆମର? ଶ୍ରୀଗୁପ୍ତ ସେତେବେଳେ ବନେଇଥିଲେ ବି। ହେଲା। କିନ୍ତୁ ନାଳନ୍ଦା ୟୁନିଭର୍ସିଟି ଆମର କିଏ କରିଥିଲେ ନା କୁମାରଗୁପ୍ତ। ହେଲା। Next, who was the last ruler of Gupta dynasty? Gupta ଡାଇନେଷ୍ଟିରେ ଶେଷ ରୁଲର କିଏ ଥିଲେ? ଶ୍ରୀଗୁପ୍ତ ତ ପ୍ରଥମ ରୁଲର ଥିଲେ। କୁମାରଗୁପ୍ତ, ଚନ୍ଦ୍ରଗୁପ୍ତ ନା ବିଷ୍ଣୁଗୁପ୍ତ? ତ କିଏ ଥିଲେ ଆମର? ବିଷ୍ଣୁଗୁପ୍ତ, ନୁହେଁ କି? ତାପରେ 17 number, who built a temple for Chinese traveller? Chinese traveller ମାନଙ୍କ ପାଇଁ କିଏ ଟେମ୍ପଲ୍ ତିଆରି କରିଥିଲେ? ପ୍ରଥମରୁ କହିଥିଲି, କିଏ କରିଥିଲେ ଆମର? ଶ୍ରୀଗୁପ୍ତ କରିଥିଲେ, ନୁହେଁ କି? ନେକ୍ସଟ, ତାପରେ ପ୍ରଶ୍ନ 18 number, who got the title Kabiraj? କବିରାଜ ଉପାଧି କାହାକୁ ଦିଆଯାଇଥିଲା? କବିରାଜ ଉପାଧି କାହାକୁ ଦିଆଯାଇଥିଲା? ସମୁଦ୍ରଗୁପ୍ତ, ଚନ୍ଦ୍ରଗୁପ୍ତ ଟୁ, ଚନ୍ଦ୍ରଗୁପ୍ତ ୱାନ୍ ନା ସ୍କନ୍ଦଗୁପ୍ତ? କାହାକୁ କବିରାଜ ଉପାଧି ଦିଆଯାଇଥିଲା ନା କରେକ୍ଟ ଆନ୍ସର୍ ହେଉଛି ଆମର କ'ଣ ନା ସମୁଦ୍ରଗୁପ୍ତଙ୍କୁ। କାହାକୁ ଦିଆଯାଇଥିଲା? ସମୁଦ୍ରଗୁପ୍ତଙ୍କୁ। କାହିଁକି ନା ସମୁଦ୍ରଗୁପ୍ତ ନିଜେ ଜଣେ ମଧ୍ୟ କବି ଥିଲେ, ସେ ବହୁତ କିଛି ଲେଖିଛନ୍ତି। ତ ସେଥିପାଇଁ ତାଙ୍କୁ କ'ଣ କବିରାଜ ଉପାଧି ଦିଆଯାଇଛି। ତାହା ସହ ଆପଣ ଯେଉଁ କଏନ୍ ଯେଉଁ ଦେଖିବେ ନା, କଏନ୍ ହେଲା, ସେ କଏନ୍ରେ ମଧ୍ୟ ସମୁଦ୍ରଗୁପ୍ତ ବୀଣା ବଜାଉଥିବାର ମଧ୍ୟ ଚିତ୍ର ବି ଅଛି, ତ ଦେଖିପାରିବେ। ଠିକ୍ ଅଛି। Next 19 number, from which inscription, କେଉଁ ଶିଳାଲେଖରୁ it is known that Skandagupta defeated Huna? Skandagupta ଯେଉଁ ହୁଣମାନଙ୍କୁ ଯେଉଁ ପରାସ୍ତ କରିଥିଲେ, ଦୁଇ ତିନିଟା ଯେଉଁ କ୍ୱେଶ୍ଚନ୍ ପୂର୍ବରୁ କହିଲି, କେଉଁ ଶିଳାଲେଖ ବା କେଉଁ ଅଭିଲେଖରେ ଲେଖାଯାଇଛି? ଭିତରି ପିଲାର ଇନସ୍କ୍ରିପସନ୍, ଆଲାହାବାଦ ଇନସ୍କ୍ରିପସନ୍, ମୁନସନ୍ ଇନସ୍କ୍ରିପସନ୍ ନା ଉଦୟଗିରି ଇନସ୍କ୍ରିପସନ୍? ତ କେଉଁ ଅଭିଲେଖରେ ଲେଖା ହେଇଛି ଏଟା ନା ଭିତରି ପିଲାର ଇନସ୍କ୍ରିପସନ୍ରେ ଲେଖା ହେଇଛି ଯେ ସ୍କନ୍ଦଗୁପ୍ତ ହୁଣମାନଙ୍କୁ ପରାସ୍ତ କରିଥିଲେ ବୋଲି। ହେଲା। ଦେଖନ୍ତୁ, ଯଦି କ୍ଲାସ୍ଟା ଭଲ ଲାଗୁଛି, ମୁଁ ଲାଇକ୍ ମଧ୍ୟ କରିପାରିବେ ଆଉ ସେୟାର ମଧ୍ୟ କରିପାରିବେ। Who was the first Gupta ruler to issue silver coin? କିଏ ହେଉଛି ପ୍ରଥମ ଗୁପ୍ତ ରାଜା ଯିଏକି ସିଲଭର କଏନ୍ ଇସ୍ୟୁ କରିଥିଲେ? କିଏ? ସିଲଭର କଏନ୍, ରୂପାର ଟଙ୍କା, ରୂପା ମୁଦ୍ରା। ଚନ୍ଦ୍ରଗୁପ୍ତ ପ୍ରଥମ, ସମୁଦ୍ରଗୁପ୍ତ, ଚନ୍ଦ୍ରଗୁପ୍ତ ଦ୍ୱିତୀୟ ନା କୁମାରଗୁପ୍ତ? କିଏ କରିଥିଲେ? ତାର କରେକ୍ଟ ଆନ୍ସର୍ ହେଉଛି ଆପଣ କ'ଣ ନା ଚନ୍ଦ୍ରଗୁପ୍ତ ପ୍ରଥମ। କିଏ କରିଥିଲେ? ସରି, ଚନ୍ଦ୍ରଗୁପ୍ତ ଦ୍ୱିତୀୟ। କିଏ କରିଥିଲେ? ଚନ୍ଦ୍ରଗୁପ୍ତ ଦ୍ୱିତୀୟ। ଅପସନ୍ ନମ୍ବର ସି ହେଉଛି ଏହାର କରେକ୍ଟ ଆନ୍ସର୍। ହେଲା। ନେକ୍ସଟ, ତାପରେ 21 କ'ଣ କହିଲା? Who wrote Panchatantra? Panchatantra କିଏ ଲେଖିଥିଲେ? ଦେଖନ୍ତୁ, ଏଇ ଯେଉଁ ଗୁପ୍ତ ଯୁଗଟାକୁ ଆମେ ନା ଗୁପ୍ତ ଯୁଗଟାକୁ ଆମର କୁହନ୍ତି ଗୋଲ୍ଡେନ୍ ଏଜ୍ ମଧ୍ୟ କୁହନ୍ତି। ଜାଣିଛନ୍ତି, ଭାରତର ଇତିହାସରେ ସୁବର୍ଣ୍ଣ ଯୁଗ କାହା କୁହାଯାଏ? ଏ ଗୁପ୍ତ ଯୁଗକୁ ହିଁ କୁହାଯାଇଥାଏ। କାହିଁକି? ଗୁପ୍ତ ଯୁଗରେ ଯଦି ଆମେ ବୁଝିବା, ଦେଖନ୍ତୁ, ଗୁପ୍ତ ଯୁଗ ସେ ସମୟରେ ଏତେ ଡେଭଲପ୍ ଥିଲା। ଆମର ଗୁପ୍ତ ଯୁଗ ସେ ସମୟରେ ଏତେ ଡେଭଲପ୍ ଥିଲା, ତାକୁ ଭାରତର କ'ଣ କହନ୍ତି ନା ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ। ହେଲା, ଗୁପ୍ତ ଯୁଗର ଆମ ଯେଉଁ ରାଜା ଥିଲେ, ଆମର ଯେଉଁ ଚନ୍ଦ୍ରଗୁପ୍ତ ଟୁ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ, ସିଏ ସେତେବେଳେ କୁହାହେଉଥିଲା ଯେ ଦ୍ୱିତୀୟ ଚନ୍ଦ୍ରଗୁପ୍ତ ବହୁତ ଜାଗା ଅଧିକାର କରିଥିଲେ। ତ ବହୁତ ସେ ନା ସେ ଟ୍ରେଡ଼ିଂରୁ ବହୁତ ଟଙ୍କା ସେ ପାଇଥିଲେ। ହେଲା, କୁହାଯାଏ ଟୋଟାଲ ଏସିଆର, ପୁରା ଏସିଆର ଆମର 60% ଇନକମ୍ଟା ହିଁ ଏକଲା ସେଇ କରୁଥିଲେ, ଚନ୍ଦ୍ରଗୁପ୍ତ ଦ୍ୱିତୀୟ ହିଁ ସେଇ କରୁଥିଲେ। ତ ଯେହେତୁ ବହୁତ ଗୁଡ଼ିଏ ମାନେ କ'ଣ ସୁନା ଅଳଙ୍କାର ଟଙ୍କା ବହୁତ ଗୁଡ଼ିଏ ହେଇସାରିଥିଲା ସେତେବେଳେ ଇଣ୍ଡିଆରେ। ତା ସହ ସେ ସମୟରେ ଆପଣମାନେ ଦେଖିବେ, ଯେତିକି ଆମର କବିମାନେ ହୁଅନ୍ତୁ ବା ଆଷ୍ଟ୍ରୋନୋମର ମାନେ ହୁଅନ୍ତୁ, ସେହି ସମୟରେ ହିଁ ଆସିଛନ୍ତି। ଆପଣ ଯଦି କହିବେ କାଳିଦାସଙ୍କ କଥା, କାଳିଦାସ ସେଇ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ଟାଇମ୍ର ବା ଗୁପ୍ତ ଯୁଗ ଟାଇମ୍ର। ଆର୍ଯ୍ୟଭଟ୍ଟ ସେଇ ଟାଇମ୍ରେ ଆମର ଅଛନ୍ତି। ହେଲା, ତ ବହୁତ ଗୁଡ଼ିଏ ଆମର ବିଷ୍ଣୁ ଶର୍ମା ଲେଖିଥିଲେ ପଞ୍ଚତନ୍ତ୍ର, ସିଏ ବି ସେଇ ଟାଇମ୍ର। ଆପଣ ପଞ୍ଚତନ୍ତ୍ର ପୁରା ଜାଣିଛନ୍ତି, ନୁହେଁ କି? ତ ଇଏ ଏମିତି ଗୋଟେ ଟାଇମ୍ ଥିଲା, ପିରିୟଡ଼ ଥିଲା, ଟାଇମ୍ ପିରିୟଡ଼, ସେଇଥିପାଇଁ ଆକୁ କ'ଣ କୁହନ୍ତି? ଆମର ଗୋଲ୍ଡେନ୍ ଏଜ୍ ବା ଗୋଲ୍ଡେନ୍ ଏରା ମଧ୍ୟ କୁହାଯାଏ, ସୁବର୍ଣ୍ଣ ଯୁଗ ଏଟାକୁ କୁହାଯାଇଥାଏ। କେଉଁଟା? ଗୁପ୍ତ ଯୁଗଟାକୁ। ବୁଝି ହେଉଛି କନସେପ୍ଟଟା କ'ଣ ବୁଝି ହେଉଛି? ଠିକ୍ ଅଛି, ନେକ୍ସଟ ତାପରେ ବର୍ତ୍ତମାନ ଦେଖିବା। ତ କ୍ୱେଶ୍ଚନ୍ ହେଲା ଆମର କ'ଣ? Who wrote Panchatantra? Panchatantra କିଏ ଲେଖିଥିଲେ? କ୍ୱେଶ୍ଚନ୍ ଏହା ତ ଶୂଦ୍ରକ, ଅମର ସିଂହ, ବିଷ୍ଣୁ ଶର୍ମା, ବିଶାଖା ଦତ୍ତ। ତ ପୁରା ଇଜି। ଦେଖନ୍ତୁ, ଶୂଦ୍ରକ ଆମର ଲେଖିଥିଲେ କ'ଣ ନା ମୃଚ୍ଛକଟିକମ୍। କ'ଣ ଲେଖିଥିଲେ? ମୃଚ୍ଛକଟିକମ୍ ଶୂଦ୍ରକ ଲେଖିଥିଲେ। ମନେ ରଖିଥିବେ ଏଟାକୁ ସବୁ। ହେଲା, ତ ଲେଖିଥିଲେ, ଏଟା ବି ପକେଇବ, ମୃଚ୍ଛକଟିକମ୍ ଗୋଟେ ଡ୍ରାମା ଥିଲା, ନାଟକ ଗୋଟେ ଥିଲା। କେଉଁ ଭାଷାରେ ଥିଲା ନା ସଂସ୍କୃତରେ, ସାଂସ୍କ୍ରିଟରେ ଥିଲା, ଏହା ମନେ ରଖିବେ। ଅମର ସିଂହ, ଅମର ସିଂହ ଆମର ଲେଖିଥିଲେ ଯଦି ବୁଝିବା ଅମର କୋଷ। କ'ଣ ଲେଖିଥିଲେ ଇଏ? ଅମର କୋଷ। ଏହା ଗୋଟେ କ'ଣ ଥିଲା ଅମର କୋଷ ନା ଗୋଟେ ତ ଆମର ଥିଲା ସାଂସ୍କ୍ରିଟ ଡିକ୍ସନାରୀ, ସାଂସ୍କ୍ରିଟ ଡିକ୍ସନାରୀ ଥିଲା ଆମର ଅମର କୋଷ। ବିଷ୍ଣୁ ଶର୍ମା, ବିଷ୍ଣୁ ଶର୍ମା କ'ଣ ଲେଖିଥିଲେ ନା ପଞ୍ଚତନ୍ତ୍ର, ଜାଣିଛନ୍ତି। ନେକ୍ସଟ ବିଶାଖା ଦତ୍ତ, ବିଶାଖା ଦତ୍ତ ଲେଖିଥିଲେ ଆମର କ'ଣ ନା ମୁଦ୍ରା ରାକ୍ଷସ। କ'ଣ ଲେଖିଥିଲେ? ମୁଦ୍ରା ରାକ୍ଷସ। ବୁଝି ହେଉଛି? ନେକ୍ସଟ ତାର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ବିଷ୍ଣୁ ଶର୍ମା। ହେଲା, ଆଉ ଏ ସବୁ ଲେଖା ହେଇଥିଲା ଆମର ସଂସ୍କୃତରେ, କାହିଁକି ନା ସେ ସମୟରେ ଗୁପ୍ତ ଯୁଗ ସମୟରେ ସଂସ୍କୃତକୁ ବହୁତ ଅଧିକ ଇମ୍ପୋର୍ଟାନ୍ସ ଦିଆହେଉଥିଲା। କାରଣ ଗୁପ୍ତ ଯୁଗର ଯେଉଁ ରାଜାମାନେ ଥିଲେ ନା, ସେମାନେ ମୁଖ୍ୟତଃ ବିଷ୍ଣୁଙ୍କର ଆଉ ଶିବଙ୍କର ହିଁ ଉପାସକ ଥିଲେ। ତ ବୌଦ୍ଧ ଧର୍ମ ସେ ସମୟରେ ଡାଉନ୍ ହେଇକି ଚାଲିଥିଲା, ଏହା ମଧ୍ୟ ଜାଣିଥାନ୍ତୁ। ହେଲା, ନେକ୍ସଟ ତାପରେ ଦଶାବତାର ଟେମ୍ପୁଲ କେଉଁଠି ଅଛି? ଦଶାବତାର ଟେମ୍ପୁଲ ଗୁପ୍ତ ଯୁଗ ସମୟରେ ତିଆରି ହେଇଥିଲା, କେଉଁଠି ଅଛି ଆମର? ଦେଓଗଡ଼, ଝାନ୍ସୀର ଦେଓଗଡ଼ରେ, ତିଗୱାରେ, ଭୁମରାରେ ନା ଜବଲପୁରରେ? ତ ଦଶାବତାର ମନ୍ଦିର ଆମର ଅଛି ଦେଓଗଡ଼, ଝାନ୍ସୀର ଦେଓଗଡ଼ରେ ଦଶାବତାର ମନ୍ଦିର। ତିଗୱା, ତିଗୱାଠାରେ ଆମର ଅଛି ବିଷ୍ଣୁ ମନ୍ଦିର। ତିଗୱାଠାରେ କ'ଣ ଅଛି? ବିଷ୍ଣୁ ମନ୍ଦିର। ଭୁମରାଠାରେ ଅଛି ଆମର ଶିବ ମନ୍ଦିର। ଆଉ ଯେଉଁ ତିଗୱାଟା ହିଁ ହେଉଛି ଜବଲପୁରର। ହେଲା, ତ କରେକ୍ଟ ଆନ୍ସର୍ ହେଉଛି ଆମର କ'ଣ? ଦେଓଗଡ଼ ହେବ। ହେଲା, ନେକ୍ସଟ ତାପରେ 23 ନମ୍ବର, ପଞ୍ଚ ସିଦ୍ଧାନ୍ତିକା ରିଟିନ୍ ବାଇ ଡେସ୍। ପଞ୍ଚ ସିଦ୍ଧାନ୍ତିକା କିଏ ଲେଖିଥିଲେ? ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଏଟା ଗୋଟେ, ଠିକ୍ ଅଛି। ତ ଏହାର କରେକ୍ଟ ଆନ୍ସର୍ ଆମର ହେଉଛି କ'ଣ? ଶୂଦ୍ରକ ନା ଅମର ସିଂହ, ବରାହ ମିହିର ନା ବିଶାଖା ଦତ୍ତ? ତ କରେକ୍ଟ ଆନ୍ସର୍ କ'ଣ? ବରାହ ମିହିର। ବରାହ ମିହିର ଥିଲେ ଜଣେ କ'ଣ, ମନେ ରଖିଥିବେ, ସେ ଏକାଧାରେ ଜଣେ ଆଷ୍ଟ୍ରୋନୋମର ବି ଥିଲେ ଆଉ ଆଷ୍ଟ୍ରୋଲୋଜର ମଧ୍ୟ ଥିଲେ। ହେଲା କି ଥିଲେ। ହେଲା, ଏଇ ଯେଉଁ ବରାହ ମିହିର ହେଲା, ସେ ଲେଖିଥିଲେ ଆମର କ'ଣ? ପଞ୍ଚ ସିଦ୍ଧାନ୍ତିକା। ତାହା ସହ ସେ ଲେଖିଥିଲେ ଆମର ବୃହତ୍ ସଂହିତା। ମନେ ରଖିଥିବେ, ବୃହତ୍ ସଂହିତା ସେଇ ଲେଖିଛନ୍ତି। ତା ସହ ନବନୀତକମ୍, ନବନୀତକମ୍ ମଧ୍ୟ ସେଇ ମଧ୍ୟ ଲେଖିଛନ୍ତି। ଏ ମନେ ରଖିଥିବେ, କିଏ ଲେଖିଥିଲେ? ବରାହ ମିହିର। ଯେଉଁ କହିଦେଉଛି ନା, ତାକୁ ନୋଟ୍ କରି ନିଅନ୍ତୁ, ହେଲା, ଏକ୍ଜାମରେ ଆସିବ। ଆଉ ଇଏ ସମସ୍ତେ ଥିଲେ କାହା ଟାଇମ୍ରେ? ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କ ଟାଇମ୍ରେ ଏସବୁ ଥିଲେ। ଆକ୍ଚୁଆଲି ଚନ୍ଦ୍ରଗୁପ୍ତ ଦ୍ୱିତୀୟ ନା ସେ ସମୟରେ ବନେଇଥିଲେ ନବରତ୍ନ, ଯେମିତି ଆକବର ଯେମିତି ବନେଇଥିଲେ, ତାର ବହୁତ ପୂର୍ବରୁ ଚନ୍ଦ୍ରଗୁପ୍ତ ଦ୍ୱିତୀୟ ହିଁ ବନେଇ ସାରିଥିଲେ ନବରତ୍ନ। ଠିକ୍ ଅଛି, 9 ଜଣ ହିଁ ଥିଲେ ତାଙ୍କର ନବରତ୍ନ, ତାଙ୍କୁ ବନେଇଥିଲେ। ହେଲା, କ'ଣ କ'ଣ ନବରତ୍ନଙ୍କ ନାଁ ମୁଁ କହିଦେବି ବର୍ତ୍ତମାନ। ବର୍ତ୍ତମାନ କ୍ୱେଶ୍ଚନ୍ ଦେଖିବା କ'ଣ କହିଛି ନା, which one of the following port handled the North Indian trade during Gupta period? ଗୁପ୍ତ ଯୁଗଙ୍କ ସମୟରେ ଉତ୍ତର ଭାରତର ଯେଉଁ ଟ୍ରେଡ଼ିଂ କରିବା ପାଇଁ କେଉଁ ବନ୍ଦର ହିଁ ତାଙ୍କୁ ହେଲ୍ପ କରୁଥିଲା? କରେକ୍ଟ ଆନ୍ସର୍ କ'ଣ? ତାମ୍ରଲିପ୍ତି। ଏଇ ଅପସନ୍ ଡି। କ'ଣ? ତାମ୍ରଲିପ୍ତି ହିଁ ବନ୍ଦର। ଏଇ ତାମ୍ରଲିପ୍ତି ବନ୍ଦରଟା ଉତ୍ତର ଭାରତରେ ଟ୍ରେଡ଼ିଂ କରିବା ପାଇଁ, ବାଣିଜ୍ୟ କରିବା ପାଇଁ ତାଙ୍କୁ ହେଲ୍ପ କରୁଥିଲା। ଠିକ୍ ଅଛି, ଗୁପ୍ତ ଯୁଗ ସମୟରେ। Who among following is not associated with medicine in ancient India? Ancient ଇଣ୍ଡିଆରେ ମେଡ଼ିସିନ୍ ସହିତ କିଏ ଲିଙ୍କ କରୁନି?
ଧନ୍ୱନ୍ତରୀ ତ ଥିଲେ ଫିଜିସିଆନ୍ ଜଣେ ଥିଲେ, ଆମେ ଜାଣିଛନ୍ତି। ଇଏ କାହା ସମୟରେ ଥିଲେ ଧନ୍ୱନ୍ତରୀ? ସେଇ ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କ ସମୟରେ। ଚରକ, ଚରକ ବି ଜଣେ ମେଡ଼ିସିନ ସହ ରିଲେଟେଡ଼, କିନ୍ତୁ ଏ ଚରକ କାହା ସମୟରେ ଥିଲେ? କନିଷ୍କଙ୍କ ସମୟରେ, ଯିଏ କୁଷାଣ ବଂଶର ଥିଲେ କନିଷ୍କ। ସୁଶ୍ରୁତ, ସୁଶ୍ରୁତ ବିଷୟରେ ଜାଣିଥିବେ, ଯିଏକି ସର୍ଜରୀ ସ୍ପେଶାଲିଷ୍ଟ ଥିଲେ, ଇଏ ମଧ୍ୟ ଥିଲେ ଗୁପ୍ତ ଯୁଗ ସମୟରେ। ତ ଅଲଗା କିଏ ହେଉଛନ୍ତି ଆମର? ଭାସ୍କର। ଇଏ ତ ଆଷ୍ଟ୍ରୋନୋମର ଥିଲେ, ଭାସ୍କର ଅଲଗା। ନେକ୍ସଟ, ତାପର ପ୍ରଶ୍ନ, Who gave the value of pi Gupta period? Gupta period ସମୟରେ କିଏ ପାଇର ଭ୍ୟାଲୁ କିଏ ଦେଇଥିଲେ? ପାଇର ଭ୍ୟାଲୁ କିଏ ଦେଇଥିଲେ? ଆର୍ଯ୍ୟଭଟ୍ଟ, ଭାସ୍କର, ବରାହମିହିର ନା ଦଣ୍ଡୀ? ତ କରେକ୍ଟ ଆନ୍ସର୍ ହେଉଛି ଆମର କ'ଣ? ପାଇ। ଏଇ ଯେଉଁ ପାଇ, ଏଇ ପାଇ କଥା କହୁଛନ୍ତି, 3.14 ଯେଉଁଟା ମ୍ୟାଥରେ ହେଲା କି, ଆର ଭ୍ୟାଲୁ କିଏ ଦେଇଥିଲେ? ଆର୍ଯ୍ୟଭଟ୍ଟ ସେ ସମୟରେ। ଏଇଟା ଜାଣିଥାନ୍ତୁ, କାରଣ ଆର୍ଯ୍ୟଭଟ୍ଟ ଜଣେ ମ୍ୟାଥମେଟିସିଆନ୍ ଥିଲେ ସେ ସମୟରେ। ଆଉ ସେ ସମୟରେ ପୁରା ସମ୍ପୂର୍ଣ୍ଣ ଯଦି କୁହାଯାଏ, ପୃଥିବୀର ସବୁଠୁ ବଡ଼ ମ୍ୟାଥମେଟିସିଆନ୍ ଥିଲେ ଆର୍ଯ୍ୟଭଟ୍ଟ ସେ ସମୟରେ କୁହାଯାଉଥିଲା। ବୁଝିହେଉଛି? ନେକ୍ସଟ, ତାପର ପ୍ରଶ୍ନ କ'ଣ କହିଛି? Who established Gupta Samvat? ଗୁପ୍ତ ସମ୍ବତ କିଏ ଏଷ୍ଟାବ୍ଲିଶ କରିଥିଲେ? ଶ୍ରୀଗୁପ୍ତ, ଘଟୋତ୍କଚ ଗୁପ୍ତ, ଚନ୍ଦ୍ରଗୁପ୍ତ ପ୍ରଥମ ନା ସମୁଦ୍ରଗୁପ୍ତ? ତ ଗୁପ୍ତ ସମ୍ବତ କିଏ ଏଷ୍ଟାବ୍ଲିଶ କରିଥିଲେ ଆମର? ଚନ୍ଦ୍ରଗୁପ୍ତ ପ୍ରଥମ, ପ୍ରଥମ ଚନ୍ଦ୍ରଗୁପ୍ତ କରିଥିଲେ, ହେଲା। ଆଉ ଯଦି ବୁଝିବା ବିକ୍ରମ ସମ୍ବତ, ମନେ ରଖିଥିବେ, ବିକ୍ରମ ସମ୍ବତ କିଏ ଏଷ୍ଟାବ୍ଲିଶ କରିଥିଲେ ନା ଚନ୍ଦ୍ରଗୁପ୍ତ ଦ୍ୱିତୀୟ। ଏଟା ବି ଜାଣିଥାନ୍ତୁ, ହେଲା। ତା ମାନେ ହେଉଛି ଆକ୍ଚୁଆଲି କ'ଣ? ଏଇ ଯେଉଁ ଗୁପ୍ତ ସମ୍ବତ ମାନେ କ'ଣ? ପାଞ୍ଜି, ପାଞ୍ଜିର ଗଣନା ସେବେଠୁ, କ୍ୟାଲେଣ୍ଡର ମାନେ କ୍ୟାଲେଣ୍ଡର ଗଣନା ସେବେଠୁ ସେମାନେ ଷ୍ଟାର୍ଟ କରିଦେଇଥିଲେ। ତା ଅର୍ଥ ହେଉଛି ସେଇଆ ଯେ କ୍ୟାଲେଣ୍ଡର ଗଣନା ହିଁ ଆସିଯାଇଥିଲା। ବୁଝିହେଉଛି? ଏଇଠି ଗୋଟେ ଭାରି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଆସେ ଯେ ଆପଣ ଜାଣିଥିବେ ଚାଇନିଜ୍ ଟ୍ରାଭେଲର, ଚାଇନିଜ୍ ଟ୍ରାଭେଲର ଆମର କିଏ ଥିଲେ? ଫାହିୟାନ। କିଏ ଥିଲେ ଆମର? ଫାହିୟାନ ଯେଉଁ ଥିଲେ, ସେ କାହା ସମୟରେ ଆସିଥିଲେ? ମନେ ରଖିଥିବେ, ଚାଇନିଜ୍ ଟ୍ରାଭେଲର ଫାହିୟାନ କାହା ସମୟରେ ଆସିଥିଲେ? ଚନ୍ଦ୍ରଗୁପ୍ତ ଦ୍ୱିତୀୟ। ମନେ ରଖିଥିବେ, ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମୟରେ ଚାଇନିଜ୍ ଟ୍ରାଭେଲର ଫାହିୟାନ ଏଠି ଆସିଥିଲେ, ଏହା ଜାଣିଥାନ୍ତୁ, ହେଲା। ନେକ୍ସଟ 30 ନମ୍ବର ପ୍ରଶ୍ନ କ'ଣ କହିଲା? The book written Aryabhata is called. Aryabhata କେଉଁ ବହିଟା ଲେଖିଥିଲେ? ଆର୍ଯ୍ୟଭଟ୍ଟ ସେ ସମୟରେ ଦୁଇଟି ବହି ଲେଖିଥିଲେ। କ'ଣ ଲେଖିଥିଲେ? ଗୋଟେ ହେଉଛି ଆପଣଙ୍କର ଆର୍ଯ୍ୟଭଟ୍ଟିୟମ। ଆର୍ଯ୍ୟଭଟ୍ଟିୟମରେ କ'ଣ ଲେଖା ହେଇଥିଲା ନା ଆମର ଏଲଜେବ୍ରା ବିଷୟରେ, ଏଲଜେବ୍ରା ଆଉ ଜୁମେଟ୍ରି, ଏଇଟା ଲେଖା ହେଇଥିଲା କ'ଣ? ଆର୍ଯ୍ୟଭଟ୍ଟିୟମ। ଆଉ ଗୋଟେ ଲେଖିଥିଲେ ସେ ବହି, ସେ ବହି ନାଁ ହେଉଛି ସୂର୍ଯ୍ୟ ସିଦ୍ଧାନ୍ତ। କ'ଣ ଲେଖିଥିଲେ? ଆଉ ଗୋଟେ ବହି ଲେଖିଥିଲେ, ଲେଖିଦେଉଛି, ସୂର୍ଯ୍ୟ ସିଦ୍ଧାନ୍ତ। ଏଟା ମନେ ରଖିଥିବେ। କିଏ ଲେଖିଥିଲେ ଆମର? ଆର୍ଯ୍ୟଭଟ୍ଟ, ହେଲା। ଏଠି ସୋଲାର ସିଷ୍ଟମ୍ ବିଷୟରେ ଲେଖା ହେଇଥିଲା, ହେଲା। କିନ୍ତୁ ଯଦି ଆମେ କହିବା ସେ ବହି ତ ନାହିଁ, କେଉଁଠୁ ଆସିବ? ତା ପରବର୍ତ୍ତୀ ଯେଉଁ ରାଜାମାନେ ଆସିଲେ, ପରବର୍ତ୍ତୀ ଷ୍ଟେଜ୍ରେ ଯେଉଁ ରାଜାମାନେ ଆସିଲେ, ସେମାନେ ବହି ତ ସବୁ ପୋଡ଼ିଦେଲେ ନା। ନାଳନ୍ଦାରେ କେତେ ବହି ପୋଡ଼ା ହେଲା, ନାଇଁ କି? ତ ଇଏ ହେଉଛି କନସେପ୍ଟ, ହେଲା। ଆ ପରେ ଦେଖିବା କିଛି କ୍ୱେଶ୍ଚନ୍ ଅଛି ଯେଉଁଟା ଆପଣ କହିଦେଉଛି, ଖାଲି ମନେ ରଖିଦେଇଥିବେ, ହେଲା। ଯଦି କ୍ୱେଶ୍ଚନ୍ ପକାଇବ ଆମର କାଳିଦାସ, ସେ ସମୟରେ କାଳିଦାସ ଥିଲେ। ହଁ, ଆପଣଙ୍କୁ କହିଥିଲି ନା ଆମର ଯେ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମୟରେ, ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କ ସମୟରେ ଥିଲେ ଆମର ନାଇନ୍ ଜେମ୍ସ, ନବରତ୍ନ ସିଏ ବନେଇଥିଲେ। ତ ନାଇନ୍ ଜେମ୍ସଙ୍କ ଯଦି ବୁଝିବା, ସମସ୍ତେ ଅଲଗା ଅଲଗା ଡିପାର୍ଟମେଣ୍ଟରେ ସମସ୍ତେ କାମ କରୁଥିଲେ। ତ ବେତାଳ ଭଟ୍ଟ ଥିଲେ, ଧନ୍ୱନ୍ତରୀ ଥିଲେ, ଘଟକର୍ପୂର ଥିଲେ, କ୍ଷପଣକ ଥିଲେ, ଶଙ୍କୁ ଥିଲେ, ନୁହେଁ କି? ଏମିତି ଦେଖିବାକୁ ଗଲେ ବହୁତ ମାନେ ଥିଲେ, କାଳିଦାସ ବି ଥିଲେ, ହେଲେ ଧନ୍ୱନ୍ତରୀ ବି ଥିଲେ, ହେଲା। ତ ଯେଉଁମାନେ ନାଁ ଛାଡ଼ି ଦେଇଛି ପ୍ରାୟ ଆପଣମାନେ କମେଣ୍ଟ ସେକ୍ସନ୍ ଲେଖିଦେବେ, ହେଲା। ତ ନାଇନ୍ ଜେମ୍ସ ଆମର କିଏ ବନେଇଥିଲେ? ଚନ୍ଦ୍ରଗୁପ୍ତ ଦ୍ୱିତୀୟ ହିଁ ବନେଇଥିଲେ, ହେଲା। ଇଏ ଜାଣିଥାନ୍ତୁ। ନେକ୍ସଟ, ଆଚ୍ଛା, ନେକ୍ସଟ ତାପରେ ଆମର ହେଉଛି ଆପଣ ଜାଣିଛନ୍ତି ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କ ସମୟରେ ଆମର ଆସିଥିଲେ କିଏ ଆମର ନା ଫାହିୟାନ ଏଠିକି ଆସିଥିଲେ, ନୁହେଁ କି? ଚାଇନିଜ୍ ଟ୍ରାଭେଲର ଫାହିୟାନ ଏଠିକି ଆସିଥିଲେ, ଏହା ଜାଣିଥାନ୍ତୁ। ବର୍ତ୍ତମାନ ହେଲା ଲେଖା, କିଏ କ'ଣ ସବୁ ଲେଖି। ଯଦି ଆମେ କାଳିଦାସଙ୍କ କଥା କହିବା, କହିଦେଉଛି, ତାହା ନୋଟ୍ କରିନିଅନ୍ତୁ, ହେଲା। କାଳିଦାସ କ'ଣ ଲେଖିଥିଲେ ଆମର? ଅଭିଜ୍ଞାନ ଶକୁନ୍ତଳ, ମାଳବିକାଗ୍ନିମିତ୍ରମ, କୁମାର ସମ୍ଭବମ, ଋତୁସଂହାର, ମେଘଦୂତମ, ନୁହେଁ କି, ରଘୁବଂଶମ। ଇଏ ଆମର କିଏ ଲେଖିଥିଲେ? କାଳିଦାସ ଲେଖିଥିଲେ, ହେଲା, ମନେ ରଖିଥିବେ। ତାପରେ ଆମର ଶୂଦ୍ରକ, ଶୂଦ୍ରକ ଆମର କ'ଣ ଲେଖିଥିଲେ? ମୃଚ୍ଛକଟିକମ, ନୁହେଁ କି? ବିଷ୍ଣୁ ଶର୍ମା ଲେଖିଥିଲେ କ'ଣ? ପଞ୍ଚତନ୍ତ୍ର, ଯେଉଁଟା ଆମେ ଆଲୋଚନା ସବୁ କରିଛନ୍ତି, ଠିକ୍ ଅଛି। ଏମିତି ବିଶାଖା ଦତ୍ତ ଲେଖିଥିଲେ କ'ଣ ନା ମୁଦ୍ରା ରାକ୍ଷସ, ହେଲା, ଏହା ମଧ୍ୟ ମନେ ରଖିଥିବେ, ଠିକ୍ ଅଛି। ଏଇଠି କ୍ୱେଶ୍ଚନ୍ ଆସେ ଆମର ଗୁପ୍ତ ଯୁଗର ସବୁ ଯେଉଁ ଚିତ୍ରକଳା, ଗୁପ୍ତ ଯୁଗ ଯେଉଁ ଚିତ୍ରକଳା କେଉଁଠି କେଉଁ ଗୁମ୍ଫାରେ ଲେଖା ହେଇଛି? ମନେ ରଖିଥିବେ, ଅଜନ୍ତାରେ ଆଉ ଏଲୋରା, ଅଜନ୍ତା ଏଲୋରାରେ ହିଁ ଲେଖା ହେଇଛି ଆମର ଗୁପ୍ତ ଯୁଗର ସବୁ ଚିତ୍ରକଳା, ସବୁ ସେଇଠି ହିଁ ଅଛି, ହେଲା। ତ ଇଏ ଥିଲା କିଛି କୋଶ୍ଚେନ୍ ଯାହା ଆମେ ଆଲୋଚନା କରିଥିଲେ, ତା ସହ ଅନ୍ୟ ବିଷୟ ମଧ୍ୟ ଜାଣିଲେ ମଧ୍ୟ। ଯଦି କିଛି ଡାଉଟ୍ କିଛି ରହୁଛି, ହେଲା, ଦେନ୍ ଆପଣମାନେ କମେଣ୍ଟ ସେକ୍ସନରେ ଲେଖିପାରିବେ। ଯଦି କିଛି ଡାଉଟ୍ ରହୁଛି ବା ଯଦି କିଛି କୋଶ୍ଚେନ୍ ହିଁ ମନେକର ମୁଁ ଛାଡ଼ିଦେଲି, ଦେନ୍ ଆପଣମାନେ କମେଣ୍ଟ ସେକ୍ସନ୍ ମଧ୍ୟ ଲେଖିପାରିବେ। ଠିକ୍ ଅଛି।